ନା ତ ଏସବୁ ମମିର ଇଚ୍ଛା, ନା ଏସବୁ ଆମ କର୍ମର ଫଳ। ଏସବୁ ତ କେବଳ ସେ ରୁହି ପାଇଁ ହଉଛି। ଆମକୁ ତାର ସାମ୍ନା କରିବାକୁ ହିଁ ହବ। ମୁଁ ମୋ ଝିଅକୁ ଏମିତି ଜାଗାରେ ଛାଡ଼ି ପାରିବିନି ଯୋଉଠି ଅସତ୍ୟର ଜୟ ହବ। ମୋ ଝିଅ ଶକ୍ତି, ଆମମାନଙ୍କର ସତ୍ ରାସ୍ତାରେ ଚାଲିବାର ଶକ୍ତି ଆଉ ସାହସ। ଆମେମାନେ ଏତେ ଜଲ୍ଦି ହାର ମାନି ପାରିବାନି।
ଅର୍ଜୁନ,
ଭାଗ୍ୟ ସହିତ ଆଉ କେତେ ସମୟ ଲଢ଼ିବା ଆମେମାନେ?
ନାଇଁ, ଆମେ ଏତେ ଜଲ୍ଦି ହାର ମାନି ପାରିବାନି।
ଆମେ ତ ଆଉ ଜିତି ପାରିବାନି ନା ଚିକି, ହାରିଗଲେ ଆମେ।
ରୁହ। ନାଇଁ ମାନେ ରୁହି, ମୁଁ କ'ଣ କହୁଥିଲି କି ଆଜିର ମୁହୂର୍ତ୍ତ ଆମ ପାଇଁ ବହୁତ ସ୍ପେଶାଲ, ଏଇ ମାହୋଲ ବି ଆମ ପାଇଁ ବହୁତ ସ୍ପେଶାଲ, ତ କାହିଁକି ଆମେ ଆକୁ ସ୍ପେଶାଲ ନ ବନେଇବା? ତ ମୁଁ ଚାହୁଁଥିଲି ଆମେ ମାହୋଲକୁ ରୋମାଣ୍ଟିକ୍ ବନେଇବା, ଲାଇକ୍ ସ୍ପଟ୍ ଲାଇଟ୍ ପଡ଼ୁଥିବ, will dance on a romantic number. ଆମେ ମାହୋଲଟାକୁ ରୋମାଣ୍ଟିକ୍ ତ କ୍ରିଏଟ୍ କରିପାରିବା ନା?
ଡେଫିନେଟଲି ହଁ। ସଫ୍ଟ ଲାଇଟିଂ କର, କଥକ କର, ତୋର ଯାହା କରିବାର ଅଛି କର, ହେଲେ ମୋତେ ବାସ୍ ଡାଉଟ୍ କରନି।
ଏଇଟା ହିଁ ଠିକ୍ ସମୟ ପରିବାର ଲୋକଙ୍କୁ ଖୋଜିବା ପାଇଁ। Yes, this is the perfect time.
ଦେବୀ ମା ବି ଏଇଆ ଚାହୁଁଛନ୍ତି। ଭଲ ହବାର ଅଛି ତ ମୋ ପାଖକୁ ଆସ, ଆମେ ସମସ୍ତେ ଚାଲିଯିବା, କେହି ବି ବଞ୍ଚିବାନି, ଆମେ ସମସ୍ତେ ଚାଲିଯିବା। ଯାହା ଲେଖା ହେଇଛି ସେଇଆ ହିଁ ହବ। ଆମେମାନେ ତ ଆଉ ଦେବୀ ମାଙ୍କ ଇଚ୍ଛାକୁ ବଦଳେଇ ଦେଇପାରିବାନି ନା।
ନା ତ ଏସବୁ ମମିର ଇଚ୍ଛା, ନା ଏସବୁ ଆମ କର୍ମର ଫଳ। ଏସବୁ ତ କେବଳ ସେ ରୁହି ପାଇଁ ହଉଛି। ସେ ରୁହି ଏସବୁ କରିଛି, ତାରି ପାଇଁ ଏମିତି ସବୁ ହଉଛି। ଆଉ ଆମକୁ ତାର ସାମ୍ନା କରିବାକୁ ହିଁ ହବ। ମୁଁ ମୋ ଝିଅକୁ ଏମିତି ଜାଗାରେ ଛାଡ଼ି ପାରିବିନି ଯୋଉଠି ଅସତ୍ୟର ଜୟ ହବ। ମୋ ଝିଅ ଶକ୍ତି, ଆମମାନଙ୍କର ସତ୍ ରାସ୍ତାରେ ଚାଲିବାର ଶକ୍ତି ଆଉ ସାହସ। ଆମେମାନେ ଏତେ ଜଲ୍ଦି ହାର ମାନି ପାରିବାନି, ଜମା ବି ଆମେ ହାର ମାନି ପାରିବାନି। ମମି ପ୍ଲିଜ ଆମ ସାଥ ଦେ, ମମି ପ୍ଲିଜ ସାଥ ଦେ। ଆମେ ଏମିତି ହାରିବୁନି ମମି, ନହେଲେ ସେ ରୁହି ଜିତିଯିବ। ମମି ପ୍ଲିଜ ପ୍ଲିଜ ସାଥ ଦେ ମମି, ସେ ରୁହି ଜିତି ପାରିବନି ମମି। ଇଂଲିଶ ମିଡ଼ିୟମ, ଆମକୁ ସେ ମାଟି ପାଖରେ ପହଞ୍ଚିବାକୁ ହବ, ଆଉ ସେ ମାଟିରେ ବନ୍ଧ ଦେବାକୁ ପଡ଼ିବ, ତାହେଲେ ଯାଇକି ପାଣି ସେ ତାର ପାଖେ ପହଞ୍ଚି ପାରିବନି। ସମସ୍ତେ ଫୋର୍ସ ଦିଅ ପ୍ଲିଜ।
ଚାଲ।
ଗୋଟେ ମିନିଟ୍, ମୁଁ ସବୁ ପ୍ରିପାରେସନ୍ ଦେଖିକି ଆସୁଛି। ସେମାନେ ତ କୋଉଠି ବି ଦେଖାଯାଉନାହାନ୍ତି। ଓ ଗଡ୍, କୋଉଠି ଖୋଜିବି ସେମାନଙ୍କୁ? ରେଟ୍ ତ ଦେଖି ସାରିଲେଣି, ଏଇଠି ଭିତରେ ତ ଦେଖିନି।
ଏ ଅର୍ଜୁନ କୋଉଠି ରହିଗଲେ? ହଲ୍କୁ ଏକଦମ ଅନ୍ଧାର କରିଦେଇକି ଡାର୍କ ଲାଇଟିଂ କରିକି ଏପର୍ଯ୍ୟନ୍ତ ଆସିଲେନି।
ଓ ଗଡ୍, ଆପଣମାନେ ଠିକ୍ ଅଛନ୍ତି ତ?
ହଁ, ଆମେ ଠିକ୍ ଅଛୁ। Thank you, thank you so much Arjun, thank you so much Arjun.
English medium, ମୁଁ ଶକ୍ତି ପାଖକୁ ଯାଉଛି। ଶକ୍ତି।
ଅର୍ଜୁନ, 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 ତମେ ଅର୍ଜୁନ, ଅର୍ଜୁନ,
ହଁ ଅର୍ଜୁନ, ଅର୍ଜୁନ, ତମେ ଏଠି କ'ଣ କରୁଛ? ଯଦି ରୁହି ଜାଣିଥିବ ତମେ ଏଠି ଅଛ ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଅର୍ଜୁନ, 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 ତମେ କୋଉଠି?
ହଁ ବାବା, ଅର୍ଜୁନ, ତମେ ଜଲ୍ଦି ଯାଅ। ରୁହି ଯଦି ସତରେ ଜାଣିଦବ ନା, ବହୁତ ଅସୁବିଧା ହେଇଯିବ। ଯାଅ ବାବା।
ଆରେ ମତେ ଏମିତି ଛାଡ଼ିକି ସେ ଗଲେ କୁଆଡ଼େ? ଅର୍ଜୁନ, ତମମାନେ ଏମିତି କେମିତି ବଞ୍ଚିପାରିବ? କେମିତି?
Ruhi, what are you doing here? ତମେ ଏଠି କ'ଣ କରୁଛ?
ମୁଁ ଏଠି ମାନେ ମୁଁ ଏଠି ଅର୍ଜୁନ।
ତମେ ତ କହିଲ ଫ୍ୟାମିଲିରେ ସମସ୍ତେ ବାହାଘରର ପରଚେସ୍ କରିବା ପାଇଁ ଯାଇଛନ୍ତି, ଡ୍ରେସ୍ କିଣିବା ପାଇଁ, କିନ୍ତୁ ଦେ ଆର୍ ଓଭର here, ସେମାନେ ସମସ୍ତେ ଏଇଠି ଅଛନ୍ତି। What is this?
ହଁ, ଆକ୍ଚୁଆଲି ସେମାନେ ସପିଂ ପାଇଁ ହିଁ ଯାଇଥିଲେ, ବଟ୍ ଏଠି କେମିତି ଆସିଲେ ସେ ମୁଁ ବି ଦେଖିବା ପାଇଁ ଆସିଛି। ଅର୍ଜୁନ, ଆକ୍ଚୁଆଲି ଯେତେ ଯାହା ହେଲେ ବି ଆଜି ମୋ ପାଇଁ ସବୁଠୁ ବଡ଼ ଦିନ ଆଣ୍ଡ ମୁଁ ବି ଚାହେଁ ଏମାନେ ମୋ ସ୍ପେଶାଲ ଡେରେ ସାମିଲ ହୁଅନ୍ତୁ। ଏମାନେ ମୋର ଚାକର ହେଲେ କ'ଣ ହେଲା, ମୁଁ ତ ୟାଙ୍କୁ ମୋର ଫ୍ୟାମିଲି ବୋଲି ମାନେ ନା। ଆଉ ମୋ ଏଙ୍ଗେଜମେଣ୍ଟରେ ଯଦି ଏମାନେ ହିଁ ସାମିଲ ନ ରହିବେ ତାହେଲେ ତ ମୋତେ ଜମା ବି ଭଲ ଲାଗିବନି।
Yes Ruhi, ତମେ ବହୁତ ବଦଳି ଯାଇଛ ଆଣ୍ଡ ଏମାନଙ୍କର କେତେ ଧ୍ୟାନ ରଖୁଛ। I am really very happy on you. ବହୁତ ଖୁସି ମୁଁ ତୁମ ପାଇଁ। ତା ଛଡ଼ା ଆପଣମାନେ ଆଉ ଠିଆ ହେଲେ କ'ଣ ପାଇଁ? ଆପଣଙ୍କ ମାଲିକାଣୀ ଆପଣ କେତେ ସ୍ନେହରେ ଇନଭାଇଟ୍ କରୁଛନ୍ତି ଆମ ଫଙ୍କସନରେ ସାମିଲ ହେବା ପାଇଁ। ଆପଣମାନେ ଆସନ୍ତୁ ନା।
Please come, please join us. ଆସନ୍ତୁ।
ଚାଲ ଯିବା ଅର୍ଜୁନ।
Okay, let's go.
ରୁହ, ଷ୍ଟେଜ୍ ଉପରକୁ ଆସିକି ମୋ ସ୍ପେଶାଲ ଡେକୁ ଜମା ବି ଖରାପ କରନି। ସେ ତଳେ ରହ।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି। କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବଇରେ ଯଦି କାହାକୁ ବା ଦେବି ଦୋଷ। ହାରି ଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏ ଝରଣା।
ୱାଓ, ଫାଇନାଲି ଆମର ଏନଗେଜମେଣ୍ଟ ହେଇଗଲା। କାଲି ହେଉଛି ମେହେନ୍ଦି ଆଉ ତା ପରଦିନ ହେଉଛି marriage. I'm super happy, super excited. ଆରେ ତାଳି ମାର ୟାର। ମୁଁ ବହୁତ ହି ଏକ୍ସାଇଟେଡ୍ ଅର୍ଜୁନ, ବହୁତ ହି ଖୁସି। ଆଣ୍ଡ ସତରେ ଅର୍ଜୁନ, ଏ ସବୁ ନା ମୋତେ ଏକଦମ ଡ୍ରିମ୍ ପରି ଲାଗୁଛି। I'm very happy and excited. ଆଉ ମ୍ୟାରେଜ୍ ପରେ ଏ ଅଗସ୍ତ୍ୟ ନିବାସର ସବୁ ପେପର୍ସ ଅର୍ଜୁନଙ୍କ ପାଖରେ, ଆଉ ତାପରେ ଏ ଘର ଆମର, ସିମ୍ପଲ। ମୁଁ କ'ଣ କହୁଥିଲି କି Arjun, let's make it more special. So Arjun, ଏଇ ଖୁସିର ମାହୋଲକୁ ଆଉ ଟିକେ ସ୍ପେଶାଲ କରିବା। Let's dance. Come.
ହଲି ହଲି ରେ ମନ ଡୋଲି ରେ, ଏ ଋତୁ ଛୁଇଁ ଯାଇ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲି ରେ, ଏ ଋତୁ ଛୁଇଁ ଯାଇ ମତେ ଧୀରେ ଧୀରେ। ତୁ ଆସି ଧୀରେ ଧୀରେ ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ।
Can't believe it. ଏସବୁ ସତରେ ହେଉଛି?
ବଟ୍ ଏସବୁ ସତରେ ହିଁ ହେଉଛି।
ନୋ ନୋ ନୋ, ତୁ ଏମିତି କେମିତି ଭାବିପାରିବୁ ଅର୍ଜୁନ? କେମିତି?
ଏ ରିଙ୍ଗଟା ନା ମୋର ଆଉ ଅର୍ଜୁନଙ୍କର, ମାନେ ଆମ ଦି ଜଣଙ୍କର ଭଲ ପାଇବାର ସ୍ମୃତି। ଆଉ ଏ ରିଙ୍ଗଟାକୁ ମୁଁ କେବେ ବି ମୋ ଠାରୁ ଅଲଗା କରିପାରିବିନି। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ମୋ ହାତରେ ରିଙ୍ଗଟା। ମାନେ ଏମିତି ଲାଗୁଛି ଯେମିତି ରିଙ୍ଗଟା କେବଳ ମୋରି ଆଙ୍ଗୁଠି ପାଇଁ ହିଁ ତିଆରି ହେଇଛି। Wow, looking very beautiful. ବହୁତ ସୁନ୍ଦର ଦେଖାଯାଉଛି। କେତେ ସାଇନ୍ ବି କରୁଛି ୟାର, ବହୁତ ସୁନ୍ଦର ଦେଖାଉନି?
ହାय ମମ୍ମି, କଣ ହେଲା ରୁହି? ଓ, ଲାଗୁଛି ତୋ ହାତକୁ ନା ଏ ରିଙ୍ଗ ବହୁତ ଭାରି ପଡ଼ିଗଲା ବୋଧେ। ଦେଖୁନୁ, ଦେଖ ଦେଖ, ସେଥିପାଇଁ ତୋ ହାତ କଣ ହେଇଗଲା ଦେଖ। ସେ କୁହନ୍ତି ନା, ନିଜର ଚାଳ ଛପର ଥିଲେ ବି ତମେ ଖୁସିରେ ରହିବା କଥା, କିନ୍ତୁ ଅନ୍ୟ କାହାର ଛାତ ଘରକୁ ନଜର ପକେଇବା କଥା ନୁହେଁ। ଆଉ ଯଦି ତମେ ସେମିତି ଲୋଭରେ କିଛି କରିବ, ତାହେଲେ ମମି ଜମା ବି ସହିପାରିବନି। ମାନେ ସେ ଲୋକର ଅନ୍ୟାୟକୁ ଜମା ବି ମମି ସହିପାରିବନି। ଦେଖୁନୁ ନିଜକୁ, ମତେ ବି ଲାଗୁଛି ତୋ ସହିତ ବି ଠିକ୍ ସେମିତି ହିଁ ହେଲା।
ଚୁପ୍ କର ଇଡିଏଟ୍, ବେଶୀ କଥା କହିବୁ ତ ଜିଭକୁ ସିଧା ଟାଣି ଆଣିବି କହିଦଉଛି। ଏମିତିରେ ବି ମୋ ମୁଡ୍ ଅଫ୍ କରିସାରିଲାଣି, ସେଇଥିପାଇଁ ମୋ ପାଇଁ ନା ଏବେ ଗୋଟେ ଗରମା ଗରମ ଚା ବନେଇକି ଆଣ, ନହେଲେ ତୋ ସହିତ ମୁଁ କ'ଣ କରିବି ସେଟା ମୁଁ ନିଜେ ବି ଜାଣିନି। ବୁଝିପାରିଲୁ ନା?
କରିପାରିବିନି, କାହିଁକି ନା ଘର ଲୋକଙ୍କୁ ଏବେ ଆଘାତ ଲାଗିଛି, ତାଙ୍କ ପାଇଁ ମୁଁ ଲେପ ବନଉଛି।
କ'ଣ କହିଲୁ? କରିପାରିବୁନି ନା? ତୋ ଘର ଲୋକ ଏପର୍ଯ୍ୟନ୍ତ ମରିଯାଇନାହାନ୍ତି, ଖାଲି ଆଘାତ ଲାଗିଛି ସେମାନଙ୍କୁ। ନହେଲେ ଭୁଲିଯିବି ଯେ ଅର୍ଜୁନ ଏ ଘରେ ଅଛନ୍ତି, ଆଉ ସିଧା ନିଜର ଅସଲି ରୂପ ଦେଖେଇଦେବି। ଜଲ୍ଦି ନେଇକି ଆସ।
ସ୍ପେଶାଲ ଡେ ପାଇଁ ସ୍ପେଶାଲ ଚା।